16 ନମ୍ବର ଜାତୀୟ ରାଜପଥରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିଲା। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟ ବ୍ରଜରାଜନଗରରେ ଚାଲିଥିଲା ବ୍ରିଜ୍ ନିର୍ମାଣ। ବ୍ରିଜ୍ ଭୁଶୁଡ଼ିବା ବେଳେ କାମ ବନ୍ଦ ଥିବାରୁ ମୃତାହତର ସୂଚନା ମିଳିନାହିଁ। ତେବେ ଡାଇଭର୍ଟ ରାସ୍ତା ଥିବାରୁ ଗମନାଗମନ ମଧ୍ୟ ପ୍ରଭାବିତ ହୋଇନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଭୟ ପତି। ଅଭୟ, କିଛି ଜଣାପଡ଼ିଲାଣି କାହିଁକି ଭୁଶୁଡ଼ିଲା, ମୃତାହତଙ୍କର ସଂଖ୍ୟା? ଅଭୟ, କିଛି ଜଣାପଡ଼ିଲାଣି ମୃତାହତଙ୍କର ସଂଖ୍ୟା କଣ ରହିଛି ଏବଂ ପୋଲ କାହିଁକି ଭୁଶୁଡ଼ିଲା? ଠିକ ଭାବରେ ଯୋଗାଯୋଗ ହୋଇପାରୁନି। 16 ନମ୍ବର ଜାତୀୟ ରାଜପଥରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟ ବ୍ରଜରାଜନଗରରେ ଚାଲିଥିଲା ବ୍ରିଜ୍ର ନିର୍ମାଣ କାର୍ଯ୍ୟ। ବ୍ରିଜ୍ ଭୁଶୁଡ଼ିବା ବେଳେ କାମ ବନ୍ଦ ଥିବାରୁ ମୃତାହତର ସୂଚନା ବର୍ତ୍ତମାନ ପ୍ରାଥମିକ ସ୍ତରରେ ମିଳିପାରିନାହିଁ। ତେବେ ଡାଇଭର୍ଟ ରାସ୍ତା ଥିବାରୁ ଗମନାଗମନ ମଧ୍ୟ ପ୍ରଭାବିତ ହୋଇନାହିଁ। ଏ ପୋଲ ଆପଣମାନେ ଦେଖୁଛନ୍ତି, 16 ନମ୍ବର ଜାତୀୟ ରାଜପଥରେ ଏ ପୋଲର ନିର୍ମାଣ କାର୍ଯ୍ୟ ଚାଲୁଥିଲା, କିନ୍ତୁ ନିର୍ମାଣାଧୀନ ଅବସ୍ଥାରେ ବ୍ରିଜ୍ ଭୁଶୁଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟ ବ୍ରଜରାଜନଗରରେ ଚାଲିଥିଲା ବ୍ରିଜ୍ର ନିର୍ମାଣ କାର୍ଯ୍ୟ। ବ୍ରିଜ୍ ଭୁଶୁଡ଼ିବା ବେଳେ କାମ ବନ୍ଦ ଥିବାରୁ ମୃତାହତର ସୂଚନା କିଛି ମିଳିନାହିଁ ପ୍ରାଥମିକ ସ୍ତରରେ, କିନ୍ତୁ ଡାଇଭର୍ଟ ରାସ୍ତା ଯେହେତୁ ଥିଲା ଗମନାଗମନରେ ମଧ୍ୟ ବିଶେଷ କିଛି ପ୍ରଭାବ ପଡ଼ିନାହିଁ। 16 ନମ୍ବର ଜାତୀୟ ରାଜପଥରେ ନିର୍ମାଣାଧୀନ ବ୍ରିଜ୍ର ଇଏ ହେଉଛି ଦୃଶ୍ୟ, ଯାହା ଭୁଶୁଡ଼ି ପଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟ ବ୍ରଜରାଜନଗରରେ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଚାଲିଥିଲା, ଯେତେବେଳେ କି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ବ୍ରିଜ୍ ଯେତେବେଳେ ଭୁଶୁଡ଼ିଲା ସେତେବେଳେ କାମ ବନ୍ଦ ଥିଲା, ସେଥିପାଇଁ ମୃତାହତର ପ୍ରାଥମିକ ସ୍ତରରେ କୌଣସି ସୂଚନା ହସ୍ତଗତ ହୋଇନାହିଁ। କିନ୍ତୁ ଡାଇଭର୍ଟ ରାସ୍ତା ଯେହେତୁ ଥିଲା ଗମନାଗମନ ମଧ୍ୟ ବିଶେଷ ଭାବରେ ସେମିତି କିଛି ପ୍ରଭାବିତ ହୋଇନାହିଁ। ଏ ଦୃଶ୍ୟ ହେଉଛି 16 ନମ୍ବର ଜାତୀୟ ରାଜପଥରେ ଥିବା ବ୍ରିଜ୍ର ନିର୍ମାଣାଧୀନ ବ୍ରିଜ୍, ଯାହାକି ଭୁଶୁଡ଼ି ପଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟ ବ୍ରଜରାଜନଗରରେ ଏ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଚାଲିଥିଲା। ବ୍ରିଜ୍ ଭୁଶୁଡ଼ିବା ବେଳେ ଯେହେତୁ କାମ ବନ୍ଦ ଥିଲା, ମୃତାହତର ପ୍ରାଥମିକ ସ୍ତରରେ କୌଣସି ସୂଚନା ମିଳିନାହିଁ। ଡାଇଭର୍ଟ ରାସ୍ତା ଥିଲା, ସେଥିପାଇଁ ଗମନାଗମନ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇନାହିଁ। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟରେ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଚାଲିଥିଲା। ବ୍ରଜରାଜନଗରରେ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଚାଲିଥିଲା। 16 ନମ୍ବର ଜାତୀୟ ରାଜପଥରେ ଏ ଯେଉଁ ନିର୍ମାଣାଧୀନ ବ୍ରିଜ୍ଟି ରହିଥିଲା ତାହା ଭୁଶୁଡ଼ି ପଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟରେ ବ୍ରଜରାଜନଗରରେ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଚାଲିଥିଲା। ଯେହେତୁ ବ୍ରିଜ୍ ଯେତେବେଳେ ଭୁଶୁଡ଼ିଥିଲା, ବ୍ରିଜ୍ରେ କୌଣସି ବ୍ୟକ୍ତି କାମ କରୁନଥିଲେ, କାମ ବନ୍ଦ ଥିଲା, ଯାହା ସୂଚନା ମିଳୁଛି ପ୍ରାଥମିକ ଭାବରେ। ତେଣୁକରି ମୃତାହତର ସୂଚନା ପ୍ରାଥମିକ ସ୍ତରରେ ମିଳିପାରି ନାହିଁ। ଡାଇଭର୍ଟ ରାସ୍ତା ଥିଲା, ସେଥିପାଇଁ ଗମନାଗମନ ବିଶେଷ ଭାବରେ ମଧ୍ୟ ପ୍ରଭାବିତ ହୋଇନାହିଁ। 16 ନମ୍ବର ଜାତୀୟ ରାଜପଥରେ ନିର୍ମାଣାଧୀନ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟ ବ୍ରଜରାଜନଗରରେ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଚାଲିଥିଲା। ବ୍ରିଜ୍ ଭୁଶୁଡ଼ିବା ବେଳେ କାମ ବନ୍ଦ ଥିବାରୁ ମୃତାହତର ପ୍ରାଥମିକ ସ୍ତରରେ କୌଣସି ସୂଚନା ମିଳିନାହିଁ।